ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୪ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ ଘଟଗାଁ ଏବଂ ପଣ୍ଡାପଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛନ୍ତି। ଢେଙ୍କିକୁଟର ଅଜୟ ପାତ୍ରଙ୍କଠାରୁ 7 ଲିଟର, ଆଙ୍କଲପଡ଼ାର ଧନେଶ୍ୱର ନାୟକଙ୍କଠାରୁ 25 ଲିଟର, ବକ୍ସିବାରିଙ୍ଗାର ଜାବେନୀ ମୁଣ୍ଡାଠାରୁ 15 ଲିଟର ଏବଂ ମେଞ୍ଜରୀ ମୁଣ୍ଡାଠାରୁ 15 ଲିଟର ମହୁଲି ମଦ ଜବତ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଆନନ୍ଦପୁର ଅବକାରୀ ଥାନା ଅଧିକାରୀ ନରେନ୍ଦ୍ର ପ୍ରଧାନ, ଏଏସ୍ଆଇ ରଞ୍ଜନ ପାତ୍ର, ଏଏସ୍ଆଇ ଜନାର୍ଦ୍ଦନ ପଲେଇ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.